ସାଙ୍ଗମାନେ, ଯେଉଁଠାରେ ଧନୀ, ବୈଦିକ ବ୍ରାହ୍ମଣ, ରାଜା, ନଦୀ ଏବଂ ବିଦ୍ୟା ଏହି 5 ଜଣ ନାହାନ୍ତି, ସେଠାରେ ଗୋଟିଏ ଦିନ ରହିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି, ଯେଉଁଠାରେ ଏହି ପାଞ୍ଚଟିର ଅଭାବ ଅଛି, ସେଠାରେ ଜଣେ ବ୍ୟକ୍ତି ଗୋଟିଏ ଦିନ ବା ସେଠାରେ ରହିବା ଉଚିତ ନୁହେଁ। ସାଙ୍ଗମାନେ, ଯେଉଁଠାରେ ଜୀବିକା, ଭୟ, ଲଜ୍ଜା, ଚତୁରତା ଏବଂ ତ୍ୟାଗ କରିବାର ଆତ୍ମା ସେଠାରେ ନାହିଁ, ସେଠାରେ ଥିବା ଲୋକଙ୍କୁ ସମର୍ଥନ କରନ୍ତୁ ନାହିଁ। ସାଙ୍ଗମାନେ, ସେବକମାନଙ୍କୁ ବାହାରକୁ ପଠାଇବା ସମୟରେ, ଭାଇ ଓ ବନ୍ଧୁ ବାନ୍ଧବମାନଙ୍କୁ ଦୁଃଖ ସମୟରେ, ମିତ୍ରକୁ ବିପତ୍ତି ସମୟରେ ପରୀକ୍ଷା କରାଯିବା ଉଚିତ ଏବଂ ନିଜ ସ୍ତ୍ରୀକୁ ଧନ ନଷ୍ଟ ସମୟରେ ପରୀକ୍ଷା କରିବା ଉଚିତ। ଅସୁସ୍ଥତା, ବିପତ୍ତି ସମୟରେ, ଦୁର୍ଭିକ୍ଷ ସମୟରେ, ଦୁଃଖରେ କିମ୍ବା ଶତ୍ରୁମାନଙ୍କ ଆକ୍ରମଣରେ, ରାଜନୀତି କ୍ଷେତ୍ରରେ ଏବଂ ଶବଦାହରେ ଯିଏ ଏକାଠି ରୁହନ୍ତି, ସେ ପ୍ରକୃତ ଭାଇ ବା ବନ୍ଧୁ। ନିଜର ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ବସ୍ତୁକୁ ବଳି ଦେଇ ଅନିଶ୍ଚିତତା ବିଷୟରେ ଯିଏ ଚିନ୍ତା କରେ, ତାଙ୍କର ଅନିଶ୍ଚିତ ଲକ୍ଷ୍ୟ ନଷ୍ଟ ହୋଇଯାଇଥାଏ ଏବଂ ନିଶ୍ଚିନ୍ତତା ମଧ୍ୟ ନଷ୍ଟ ହୋଇଥାଏ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ ନିଶ୍ଚିନ୍ତ। ତେଣୁ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ, ଆଜିର ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା। ସାଙ୍ଗମାନେ, ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ଶେଷରେ ବିରିୟାନୀ ଧାନ ଯେଉଁ 2 ଗୁଣ୍ଠୁ ସେଠି ଥିଲା, ଏଇଠି ହଳା 400 ହଳା ହେବ ଆସି ଏଇଠି ଗଦା ହେଇଥିଲା। 2-3 ଦିନ ଟିକେ ଏପଟ ସେପଟ ହେଇଗଲି, ସଂକ୍ରାନ୍ତି ପଡ଼ିଗଲା, ଏପଟ ସେପଟ ଟିକେ ସେପଟ ଟିକେ ହେଇଗଲି। ଆଉ ଜଣେ ମାମୁଁ ମୋର ତ ଟିକେ ସାହାଯ୍ୟ କରିଥିଲା, ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଧାନ ବାଡ଼ିଆରେ ପଡ଼ିଲା। ଏ ଜାଗାରେ କରେଣ୍ଟ ନାହିଁ, କରେଣ୍ଟ ଆସିବା ପାଇଁ ବହୁତ ଦୂର, ତେଣୁ ଏଠି ମେସିନ୍ ଆସିବା ଟିକେ ବହୁତ କଷ୍ଟ। ତେଣୁ ଅଳ୍ପ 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 କରି ମୁଁ ଆଣି ବାଡ଼େଇ ଦିଏ। ସରିଲାଣି ଆଜି, ଆଉ ଇଏ 100 ଖଣ୍ଡେ ବାଡ଼େଇଲେ, ଆଉ 200-300 ଖଣ୍ଡେ ହଳା ଅଛି, ବର୍ତ୍ତମାନ ବାଡ଼ା ଚାଲିଛି ସାଙ୍ଗମାନେ। ତେଣୁ ଏଇଟା ଯାହା ହଉ, ଆଜି ଖଳା ପୁରା ଫାଙ୍କା, କାହାର ଆଜି ଧାନ ଆସିବାର ନାହିଁ। ଧାନଟା ଆଜି ବିହନ ରହିବ, ତେଣୁ ମିଶାମିଶି ହେବାରେ ଛିଟିକିବାରେ ନାହିଁ କି ମିଶିବାରେ ନାହିଁ। ତେଣୁ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ବିରିୟାନୀ ଧାନ ସବୁ ବାଡ଼ା ସରିଗଲା, ଆଜି ଧାନ କାମ ସବୁ ଓଭର, ବହି ଶେଷ, ବିଲକୁ ଆଉ ଯିବାର ନାହିଁ। ଯେଉଁ ଧାନ କାମ ସବୁ ବାଡ଼ା ହେଇକିରି ରହିଗଲା, କିଛି ଧାନ ଉଡ଼ା ହେଇଛି, ପବନ ହେଉଥିଲା, ଗଭର୍ଣ୍ଣମେଣ୍ଟ ପବନ ଉପରେ ଭରସା। କିଛି 2 ବସ୍ତା ଖଣ୍ଡେ ଉଡ଼ା ହେଇଛି, ଆଉ 2-3 ବସ୍ତା ଖଣ୍ଡେ ଅଛି, ଖାଇକିରି ଆଇଲେ ଉଡ଼ା ହେବ। 1 1:30 ବେଳ ହେଲାଣି। ତେଣୁ ସାଙ୍ଗମାନେ, ଆଜି ଠାରୁ ଧାନ କାମ ଓଭର। ବିରିୟାନୀ ଧାନରେ କଟା ଶେଷ ହେଇଥିଲା ଏବଂ ବାଡ଼ା ମଧ୍ୟ ବିରିୟାନୀ ଧାନରେ ଶେଷ। ତେଣୁ ସାଙ୍ଗମାନେ, ଯିବା ଘରକୁ, ଗାଧୋଇବା, ଖାଇବା।